ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୋର ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ଆପଣମାନେ ମନ ଧ୍ୟାନର ସହିତ ନୃସିଂହ ପୁରାଣ ଗପକୁ ଶ୍ରବଣ କରନ୍ତୁ। ଏତିକି ମୋର ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ନିବେଦନ। ତକ୍ଷକ ସର୍ପ କ'ଣ, ସେ କିଏ, ଏ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କହିବି। ତକ୍ଷକ ସର୍ପ ଯେତେବେଳେ ରାଜା ପରୀକ୍ଷିତ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ମୃଗୟା କରିବାକୁ ଯାଇଛନ୍ତି ଜଙ୍ଗଲକୁ, ତୃଷାରେ ଆତୁର ହୋଇ ପରୀକ୍ଷିତ ରାଜା ଯେତେବେଳେ ଶମୀ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ଶମୀ ଋଷି ଆଉ ପରମାତ୍ମାଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ହୋଇଯାଇଛି ଯେ ତପରେ ନିମଗ୍ନ ହୋଇ ରହିଛନ୍ତି। ଶମୀ ଋଷିଙ୍କୁ ଯେତେ ଡାକିଛନ୍ତି ପରୀକ୍ଷିତ ରାଜା ପାଣି ପିଇବା ପାଇଁ ତୃଷାର ଆତୁର ହୋଇ, ସେ ଶୁଣିପାରି ନାହାନ୍ତି। ଏହି ସମୟରେ ପରୀକ୍ଷିତ ରାଜା ବିଚଳିତ ହୋଇ ଗୋଟିଏ ମଲା ସାପକୁ ଶମୀ ଋଷିଙ୍କ ଗଳାରେ ଗୁଡ଼ାଇ ଦେଇଛନ୍ତି। ତାଙ୍କର ପୁତ୍ର ଯେତେବେଳେ ପହଞ୍ଚିଛି, ତାଙ୍କ ପିତାଙ୍କ ଗଳାରେ ଯେଉଁ ମଲା ସାପକୁ ଦେଖି ତାଙ୍କର ଦୁଃଖ ଏବଂ ଯନ୍ତ୍ରଣା ବଢ଼ିଯାଇଛି। ସେ କ୍ରୋଧରେ ଜର୍ଜରିତ ହୋଇ ସେ ଅଭିଶାପ ଦେଇଛନ୍ତି, ମୋର ପିତାକୁ ଏଭଳି ଯିଏ ମଲା ସାପ ତା ବେକରେ ଗୁଡ଼ାଇଛି, ତାକୁ ସେଇ ତକ୍ଷକ ସର୍ପ ଦଂଶନ କରିବ, ସେ 7 ଦିନ ଭିତରେ ମରିବେ। ଏହି ସମୟରେ ଶମୀ ଋଷି ପୁଅକୁ ଯୋଗରୁ ବିରତ ରହି କହିଛନ୍ତି, ପୁତ୍ର, ତୁ ଏତେ ବଡ଼ ନିଷ୍ଠୁର ବାକ୍ୟ କାହିଁକି କହିଲୁ? ରାଜା କେତେ ସୁନ୍ଦର ଏବଂ ପ୍ରଜାବତ୍ସଳ ରାଜା ମୋତେ ଡାକିଛନ୍ତି ପାଣି ପାଇଁ, ତୃଷାରେ ଆତୁର ଥିଲେ, ଯଦି ଭୁଲ କରିଛନ୍ତି ତାଙ୍କୁ ଏଡ଼େ ବଡ଼ କଠୋର ଅଭିଶାପ ତୁ ଦେଲୁ। ମନ ଦୁଃଖ କରିଛନ୍ତି। ତେଣୁ ପରୀକ୍ଷିତ ରାଜା ଜାଣିଛନ୍ତି ଯେ ତକ୍ଷକ ସର୍ପ ତାଙ୍କୁ ଦର୍ଶନ କରିବ। ସେ କ'ଣ କରିଛନ୍ତି? ଭଗବାନ ବିଷ୍ଣୁ ନୃସିଂହଙ୍କ ଲୀଳା ବ୍ରହ୍ମବେତା ଶୁକଦେବ ରାଜା ପରୀକ୍ଷିତଙ୍କୁ ବୁଝାଉଥିବା ବେଳେ ପରୀକ୍ଷିତ ତନ୍ମୟ ହୋଇ ପଡ଼ିଥିଲେ। ସେ ଜଗତର ସବୁ ଶୋକ, ଦୁଃଖ, ଆସକ୍ତି ଭୁଲି ଯାଇଥିଲେ। ନୃସିଂହଙ୍କ ମାହାତ୍ମ୍ୟ ଶୁଣୁ ଶୁଣି ପରୀକ୍ଷିତଙ୍କ ଶରୀରର ତେଜ ସୂର୍ଯ୍ୟଙ୍କଠାରୁ ବଳିୟାର ହୋଇଯାଇଥିଲା। ସେ ତେଜିଆ ଦେଖାଯାଉଥିଲେ। ରାଜାଙ୍କ ଶରୀର ଅମୃତମୟ ହୋଇପଡ଼ିଥିଲା। ମୃତ୍ୟୁକୁ ତାଙ୍କର ଭୟ ମଧ୍ୟ ନଥାଏ। ଋଷିଙ୍କର ଶାପ ତ ଅନ୍ୟଥା ହେବାର ନୁହଁ। ଚାହୁଁ ଚାହୁଁ 7 ଦିନ ମଧ୍ୟ ଏହା ଭିତରେ ବିତି ଯାଇଥିଲା। ତକ୍ଷକ ସର୍ପ ରାଜା ପରୀକ୍ଷିତକୁ ଦଂଶନ କରିବାକୁ ପ୍ରସ୍ତୁତ ହେଲା। କିନ୍ତୁ ପବିତ୍ର ଗଙ୍ଗା ନଦୀ କୂଳରେ ଏକ ପବିତ୍ର ବାତାବରଣ ମଧ୍ୟରେ ମୁନି ଋଷିଙ୍କ ମେଳରେ ସେ ରାଜାଙ୍କୁ ଦଂଶନ କେମିତି କରିବ, ସେ ଚିନ୍ତା କରୁଥାଏ। ତେଣୁ ସେ ଗୋଟେ ଉପାୟ ନ ପାଇ ଗୋଟେ ବ୍ରାହ୍ମଣ ବେଶରେ ସଭାସ୍ଥଳକୁ ଯିବାକୁ ଉଦ୍ୟତ ହେବା ବେଳେ ହଠାତ୍ ଭେଟ ହେଲା ଦୈବରାଜ ଧନ୍ୱନ୍ତରୀଙ୍କ ସହିତ। ବୈଦ୍ୟରାଜ ଧନ୍ୱନ୍ତରୀ ବ୍ରାହ୍ମଣ ବେଶୀ ତକ୍ଷକକୁ କହିଲେ, ଏ ସ୍ଥାନକୁ ଆଗମନର କାରଣ କ'ଣ? ଧନ୍ୱନ୍ତରୀ ତ ତକ୍ଷକକୁ ଚିହ୍ନିଛନ୍ତି, ତେଣୁ ସେ ତାଙ୍କର ଅଭିପ୍ରାୟ ସବୁ ନିଃସଙ୍କୋଚରେ ପ୍ରକାଶ କଲେ। ହେ ବିପ୍ରବର, ଧନ୍ୱନ୍ତରୀ କହୁଛନ୍ତି, ଆମ୍ଭେ ଦେବତାମାନଙ୍କର ବୈଦ୍ୟ। ରାଜା ପରୀକ୍ଷିତ ବର୍ତ୍ତମାନ ଗଙ୍ଗା ନଦୀ କୂଳରେ ବ୍ରହ୍ମଜ୍ଞାନ ପାଇ ବସିଛନ୍ତି। ତକ୍ଷକ ଆଜି ରାଜାଙ୍କୁ ଦଂଶନ କରିବ। ତକ୍ଷକର ଦଂଶନରେ ମୃତ ବ୍ୟକ୍ତିଙ୍କୁ ଆମେ ଜୀବନ୍ୟାସ ଦେଇପାରିବୁ। ମୃତ ପରେ ପାଉଁଶ ହୋଇଥିଲେ ବି ମନ୍ତ୍ର ବଳରେ ମୁଁ ତାଙ୍କୁ ବଞ୍ଚାଇ ପାରିବି। ରାଜା ପରୀକ୍ଷିତକୁ ସର୍ପ ଦଂଶନରୁ ଉଦ୍ଧାର ପାଇଁ ମୁଁ ଏଠାରେ ଉପସ୍ଥିତ ହୋଇ ରହିଛି। ଧନ୍ୱନ୍ତରୀଙ୍କ କଥା ଶୁଣିଲା ପରେ ତକ୍ଷକ ମନେ ମନେ ପ୍ରମାଦ ଗଣିଲା। ତେବେ କ'ଣ କରିବେ? ଋଷିବାକ୍ୟ ତ ଅନ୍ୟଥା ହେବନି। ପ୍ରଥମେ ସେ ଧନ୍ୱନ୍ତରୀକୁ ବିଦ୍ୟାର ପରୀକ୍ଷା ନେବାକୁ ଚାହିଁଲା। ନିକଟରେ ଏକ ବିରାଟ ବୃକ୍ଷକୁ ତକ୍ଷକ ତାର ଫଣା ଦେହରେ ଦଂଶନ କଲା। ଚାହୁଁ ଚାହୁଁ ବୃକ୍ଷଟି ଭସ୍ମୀଭୂତ ହୋଇଗଲା। ତକ୍ଷକ ଧନ୍ୱନ୍ତରୀକୁ ଅନୁରୋଧ କଲା ବୃକ୍ଷଟିକୁ ପୁନର୍ଜୀବନ ଦେବା ପାଇଁ। ଧନ୍ୱନ୍ତରୀ ଜାଣିଲେ ଏ ବ୍ରାହ୍ମଣ ବେଶୀ ହେଉଛି ତକ୍ଷକ।
ତେଣୁ ବଡ଼ ଭୁଲ ହେଲା ସତେ। ମନ୍ତ୍ର ଜଳରେ ଧନ୍ୱନ୍ତରୀ ସଙ୍ଗେ ସଙ୍ଗେ ବୃକ୍ଷଟିକୁ ଜୀବନ୍ୟାସ ଦେଲେ। ବୃକ୍ଷଟିର ଡାଳ, ପତ୍ର, ଫୁଲ, ଫଳ ପୁଣି ଧାରଣ କଲା। ତକ୍ଷକର ବିସ୍ମୟ ଭାବ ଜାଗ୍ରତ ହେଲା ଓ ମନ ମଧ୍ୟରେ ଭୟ ବି ସୃଷ୍ଟି ହେଲା। ତକ୍ଷକ ମନ ମଧ୍ୟରେ ବିଚାର କଲା। କ'ଣ ବିଚାର କଲା ନା, ଧନ୍ୱନ୍ତରୀ ଏଠାରେ ଥିବା ଯାଏ ତାର ଦଂଶନ ବୃଥା। ତେଣୁ ଦଂଶନ କରିବ, ଧନ୍ୱନ୍ତରୀ ଉଦ୍ଧାର କରିଦେବେ, ବଡ଼ପଣ ଯିବା କଥା ସାର ହେବ। ତକ୍ଷକ ମନରେ ଗୋଟିଏ ଚିନ୍ତା ପଶିଲା। ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଧନ୍ୱନ୍ତରୀକୁ ଦେଇ କହିଲେ, ରାଜାଙ୍କର ମୃତ ଉପସ୍ଥିତ ପ୍ରାୟ। ସେ ତ ଏବେ ନିଃସ୍ୱ, ତାଙ୍କର କ'ଣ ଅଛି ଯେ ତୁମ୍ଭକୁ ଦେବେ? ଧନ ସମ୍ପତ୍ତି ପାଇଲା ପରେ ଧନ୍ୱନ୍ତରୀଙ୍କ ମନ ପରିବର୍ତ୍ତନ ହୋଇଗଲା। ସେ ଭାବିଲେ, ମୁଁ ଛାର ବା କ'ଣ କରିପାରିବି? ପରୀକ୍ଷିତଙ୍କର ଭାଗ୍ୟ ବିଧାତା ଲେଖିଛନ୍ତି ତାଙ୍କ କପାଳରେ, ସେ ତ ତାକୁ ଭୋଗିବେ ହିଁ ଭୋଗିବେ। ତକ୍ଷକ ତାର କର୍ତ୍ତବ୍ୟ କରିବ। ଶୁକଦେବ ମଧ୍ୟ ଏକଥା ରାଜାଙ୍କୁ କହିସାରିଲେଣି। ଏସବୁ କଥା ମନରେ ଭାବି ଧନ୍ୱନ୍ତରୀ କ'ଣ କଲେ? ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସେ ସ୍ଥାନକୁ ଛାଡ଼ି ଚାଲିଗଲେ। ରାଜା ପରୀକ୍ଷିତଙ୍କ ନିକଟକୁ ମୁନି, ଋଷି, ବ୍ରାହ୍ମଣ ସମସ୍ତେ ଆସନ୍ତି, ଫୁଲ ଫଳ ପ୍ରଦାନ କରନ୍ତି। ତାଙ୍କର ମୁଖମଣ୍ଡଳରେ ଥିଲା ଅପୂର୍ବ ଜ୍ୟୋତି। ଏତେ ତକ୍ଷକ କ'ଣ କଲା ନା, ବ୍ରାହ୍ମଣ ବେଶରେ ଯଜ୍ଞସ୍ଥଳ ନିକଟକୁ ଚାଲିଗଲା। କେହି କେହି ହାତରେ ଫଳ ଧରିଥାନ୍ତି। ଫଳ ଭିତରେ ସେ ପୋକ ହୋଇ ପଶିଗଲା। ପୁରୋହିତ ରାଜାଙ୍କ ନିକଟରେ ଫଳ ରଖିଲା। ହଠାତ୍ ସେଥିମଧ୍ୟରୁ ପୋକରୂପୀ ତକ୍ଷକ ପରୀକ୍ଷିତଙ୍କୁ ଦଂଶନ କଲା। ସେ ଟଳି ପଡ଼ିଲେ, ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ହେ ଭଗବାନ, କି ପ୍ରକାର ଏଇ କଳା ଶାନ୍ତ ମଣିମାଙ୍କର ଲୀଳା! ରାଜାଙ୍କର ମୃତ୍ୟୁରେ ଶୋକର ଛାୟା ଖେଳିଗଲା। ସମସ୍ତେ ହାହାକାର କଲେ। ଆକାଶରୁ ଦେବଗଣ ପୁଷ୍ପବୃଷ୍ଟି କଲେ। ଗଙ୍ଗା ନଦୀ କୂଳରେ ସମବେତ ମୁନି ଋଷିମାନେ ବେଦଧ୍ୱନି ଓ ବିଷ୍ଣୁ ନାମ ଗାନ କଲେ। ସମସ୍ତେ ଚାହିଁଥାନ୍ତି, ରାଜା ପରୀକ୍ଷିତ ଦେବତାମାନଙ୍କ ରଥରେ ସ୍ୱର୍ଗପୁରକୁ ଯାଇ ବିଷ୍ଣୁଙ୍କ ଅଙ୍ଗରେ ମିଶିଗଲେ। ଏହା ଥିଲା କିଭଳି ଭାବରେ ରାଜା ପରୀକ୍ଷିତଙ୍କୁ ସର୍ପ ଦଂଶନର ବୃତ୍ତାନ୍ତ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର କଥାକୁ ମୁଁ ବିରାମ ଦେଉଛି। କାହିଁକି ନା ନିଷ୍ଠାର ସହିତ ଥିବା ରାଜାଙ୍କର ସାଧାରଣ ଟିକେ ବୁଦ୍ଧି ପାଇଁ ସେ ତକ୍ଷକ ଦଂଶନରେ ମୃତ୍ୟୁବରଣ କଲେ। ଏହା ତ ଥିଲା ବିଧାତାର ଲିଖନ। ଏଇ ହେଉଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ, ଭାଗ୍ୟ ବିଧାତାର ଖେଳ। ତେଣୁ ସେ ଭାଗ୍ୟ ବିଧାତା କେତେବେଳେ କାହାକୁ ହସାଏ ତ କେତେବେଳେ କାହାକୁ କନ୍ଦାଏ। ଆଉ ସମସ୍ତେ ପରିସ୍ଥିତିର ଦାସ ହୋଇ ଭାଗ୍ୟ ବିଧାତାର ପାଖରେ ମୁଣ୍ଡକୁ ନୁଆଇଁ ଦିଅନ୍ତି। ଏହା ଥିଲା ମୋର କଥାବସ୍ତୁ। ଆପଣମାନେ ସଦାସର୍ବଦା ସେଇ ପ୍ରଭୁଙ୍କ ପାଖରେ ମନ ଦିଅନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।